ନମସ୍କାର, ସକାଳର ଖବର ସହ ମୁଁ ଲିପି ଆରମ୍ଭ କରୁଛି ଆଜିର ବ୍ରେକିଂ ନ୍ୟୁଜ୍। ସହରରୁ ଗ୍ରାମବାସୀ ଓ ଗ୍ରାମରୁ ସହରବାସୀ ହୋଇଯାଆନ୍ତୁ ସତର୍କ। ଗ୍ରୀଷ୍ମର ପ୍ରଭାବରେ ହନ୍ତସନ୍ତ ହେଉଥିବା ବେଳେ ଆସିଯାଇଛି ଏବେ ବର୍ଷା ଋତୁ। ବର୍ଷା ଋତୁରୁ ଟିକେ ଶାନ୍ତି ପାଇଲା ବେଳକୁ ଆପଣମାନଙ୍କ ଭଳି କିଛି ଲୋକ ଛଡ଼େଇ ନେଉଛନ୍ତି ଆମର ଶାନ୍ତି। ଏଇ କଥା ମୁଁ କହୁନି, କହୁଛନ୍ତି କିଛି ଆପଣଙ୍କ ଭଳି ଜନସାଧାରଣ। ଆପଣଙ୍କର ଅଛି କି ଦୁଇ ଚକିଆ? ଆପଣଙ୍କର ଅଛି କି ଚାରି ଚକିଆ? ତ ହୋଇଯାଆନ୍ତୁ ସତର୍କ, ହୋଇପାରେ ଆପଣଙ୍କ ସହ କିଛି ବି ଦୁର୍ଘଟଣା। ଗରମରୁ ହନ୍ତସନ୍ତ ହେବା ପରେ ଆସିଯାଇଛି ଏବେ ବର୍ଷା ଋତୁ। ଆପଣଙ୍କର ଅଛି କି ଦୁଇ ଚକିଆ? ଆପଣଙ୍କର ଅଛି କି ଚାରି ଚକିଆ? ଗ୍ରାମବାସୀ, ସହରବାସୀ ରାସ୍ତାରେ ଗାଡ଼ି ଚଳାଉଥିବା ବେଳେ ଦ୍ରୁତ ବେଗରେ ଗାଡ଼ି ନ ଚଳାଇ ଧୀର ସ୍ଥିର ଭାବରେ ଚଳାନ୍ତୁ। ଏହା କହିବାର କାରଣ ହେଉଛି କିଛି ପଦଚଳାଳୀମାନେ ହେଉଛନ୍ତି ଅସୁବିଧାରେ ସମ୍ମୁଖୀନ। ତ କିପରି ହେଉଛନ୍ତି ସମ୍ମୁଖୀନ, ଆସନ୍ତୁ ଦେଖିନେବା।
ଆପଣ ରାସ୍ତାରେ ଦୁଇ ଚକିଆ, ଚାରି ଚକିଆ ଦ୍ରୁତ ବେଗରେ ଚଳାଉଛନ୍ତି, ଯାହାଫଳରେ ବର୍ଷା ଦିନରେ କାଦୁଅ ଛିଟିକା ପରି ରାସ୍ତାରେ ଯାଉଥିବା ପଦଚଳାଳି ହେଉଛନ୍ତି ଅଶାନ୍ତିର କାରଣ। ଆପଣମାନେ ଆରାମରେ ଗାଡ଼ିରେ ଯାଉଛନ୍ତି ସତ, କିନ୍ତୁ କାଦୁଅ ଛିଟିକା ପକାଇ ଦେବା ପରେ ପଛକୁ ଥରେ ବୁଲି ଦେଖନ୍ତୁ, ପାଦଚଳାଳିମାନେ କିପରି ହେଉଛନ୍ତି କାଦୁଅର ଶିକାର। ଥରେ ମାତ୍ର ଚିନ୍ତା କରନ୍ତୁ ତ, ସେ ଜାଗାରେ ଆପଣଙ୍କର କେହି ନିଜ ଲୋକ ଯଦି ହୋଇଥିବେ, ସେମାନଙ୍କ ଭିତରୁ କେହି ସ୍କୁଲ ଛାତ୍ରଛାତ୍ରୀ ହୋଇଥିବେ କିମ୍ବା କେହି ନିଜ କର୍ମସ୍ଥଳକୁ ଯାଉଥିବେ, ଆପଣଙ୍କ ଗାଡ଼ିର କାଦୁଅ ଛିଟିକାରେ ତାଙ୍କର କି ଅବସ୍ଥା ହୋଇଥିବ ଯେ। ଆପଣମାନେ ହୁଅନ୍ତୁ ସତର୍କ, ଦ୍ରୁତ ବେଗରେ ଗାଡ଼ି ନ ଚଳାଇ ଧୀରେ ଚଲାନ୍ତୁ। ପୁଣି ଆଉଥରେ କହି ରଖୁଛୁ, ଆସିଯାଇଛି ବର୍ଷା ଋତୁ। ଆପଣ ଦୁଇ ଚକିଆ ଚଲାଉଛନ୍ତି ଯଦି, ଆପଣ ଚାରି ଚକିଆ ଚଲାଉଛନ୍ତି ଯଦି, ହେ ଗ୍ରାମବାସୀ, ସହରବାସୀ, ହୋଇଯାଆନ୍ତୁ ସତର୍କ। ରାସ୍ତାରେ ଗାଡ଼ି ଚଳାଉଥିବା ବେଳେ ଦ୍ରୁତ ବେଗରେ ନ ଚଳାଇ ଧୀରେ ଚଳାନ୍ତୁ। ହେଉଛନ୍ତି ପଦଚଳାଳିମାନେ ଅସୁବିଧାରେ ସମ୍ମୁଖୀନ।
ପୁଣି ଥରେ କହି ରଖୁଛୁ, ହୋଇ ଗ୍ରାମରୁ ସହରବାସୀ, ସହରରୁ ଗ୍ରାମବାସୀ ହୋଇଯାଆନ୍ତୁ ସତର୍କ, କିଛି ବି ହୋଇପାରେ ଆପଣଙ୍କ ସହିତ।
ଦ୍ରୁତ ବେଗରେ ଗାଡ଼ି ଚଲାଇ ରାସ୍ତାର କାଦୁଅ ଛିଟିକା ପଡ଼ି ରାସ୍ତାରେ ପଦଚଳାଳିମାନଙ୍କୁ ଅଶାନ୍ତି କରୁଥିବାରୁ ଆପଣମାନେ ହେଇଯାଆନ୍ତୁ ସତର୍କ। ନେଇଛନ୍ତି ଧର୍ମଘଟ, ପଦଚଳାଳିମାନେ ଧର୍ମଘଟ କରୁଛନ୍ତି। ସେଇ ଧର୍ମଘଟରେ ସେମାନେ କିଛି ଏଇଭଳି ବାର୍ତ୍ତା ରଖିଛନ୍ତି, ସେମାନେ ବି ଧରିବେ ରୁଦ୍ର ରୂପ। ଆପଣଙ୍କ ଉପରକୁ ତଳୁ ଉଠାଇ କାଦୁଅର ଛିଟିକା ଆପଣଙ୍କ ଉପରକୁ ଫିଙ୍ଗି ପାରନ୍ତି ଢେଲା ପଥର, ଯେଉଁଥିରେ ଆପଣଙ୍କର ବା ଆପଣଙ୍କର ଗାଡ଼ିର ହୋଇପାରେ କିଛି କ୍ଷତି। ତେଣୁ ଶାନ୍ତି ରକ୍ଷା କରି ଆପଣ ଥରେ ଧୀରେ ସ୍ଥିରେ ଚଳାନ୍ତୁ ଗାଡ଼ି। ଆପଣ ଶାନ୍ତିରେ ଯାଆନ୍ତୁ, ଅନ୍ୟମାନଙ୍କୁ ଶାନ୍ତିରେ ଯିବାକୁ ଦିଅନ୍ତୁ। ପୁଣି ଥରେ କହି ରଖୁଛୁ, ଶୁଣିବାକୁ ମିଳୁଛି ପଦଚଲାଳିମାନେ କରୁଛନ୍ତି ଧର୍ମଘଟ, ସେମାନେ ବି ଧରିବେ ରୁଦ୍ର ରୂପ, ଆପଣଙ୍କ ଉପରକୁ ଫିଙ୍ଗି ପାରନ୍ତି ଢେଲା ପଥର, କାଦୁଅର ଛିଟିକା। ତେଣୁ ଆପଣମାନେ ଶାନ୍ତିର ସହିତ ଗାଡ଼ି ଚଳାନ୍ତୁ ଓ ଅନ୍ୟମାନଙ୍କୁ, ପଦଚଳାଳିମାନଙ୍କୁ ଶାନ୍ତିରେ ଯିବା ପାଇଁ ଦିଅନ୍ତୁ। ପୁଣି ଥରେ କହି ରଖୁଛୁ, ବ୍ରେକିଂ ନ୍ୟୁଜ୍ ଶୁଣି ରଖନ୍ତୁ। ଯଦି ସେମାନଙ୍କ ଭିତରୁ ଆପଣଙ୍କର କେହି ନିଜ ଲୋକ ହୋଇଥାନ୍ତି, କେହି ଯଦି ଆପଣଙ୍କର ଛୁଆ ସ୍କୁଲ ଯାଉଥିବେ କିମ୍ବା କେହି ଜଣେ ନିଜ ଲୋକ ଯାଉଥିବେ କର୍ମସ୍ଥଳୀକୁ, ତ ସେ ଯଦି ଏପରି କାଦୁଅ ଛିଟିକାର ଶିକାର ହେବେ, ତ ତାଙ୍କୁ କିପରି ଲାଗିବ? ଦ୍ରୁତ ଭାବେ ନ ଚଳାଇ ଧୀର ଭାବେ ଚଳାନ୍ତୁ। ଦର୍ଶକ ବନ୍ଧୁ, ଆଜିର ବ୍ରେକିଂ ନ୍ୟୁଜ୍ ଏଇଠି ରଖୁଛୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଂଶୁ ସହ ଲିପି ଓ ଲିପି ଅଂଶୁ ବ୍ଲଗ ଚ୍ୟାନେଲ।